ଭୁବନେଶ୍ୱରର ହାଇଟେକ୍ରୁ ଧରାପଡ଼ିଛନ୍ତି ହାଇଟେକ୍ ଚୋର। 20ରୁ ଅଧିକ ଗାଡ଼ି ଚୋରିରେ ରହିଛି ଏମାନଙ୍କର ସମ୍ପୃକ୍ତି। ଚୋରକୁ ଧରିବା ପରେ ନିସ୍ତୁକ ମାଡ଼ ଦେଇ ପୋଲିସ ଜିମା ଦେଇଛନ୍ତି ଗାଁ ଲୋକେ। ହାଇଟେକ୍ ଅଞ୍ଚଳରୁ ଏକ ଚୋର ଧରାପଡ଼ିଛି। 20ରୁ ଅଧିକ ଗାଡ଼ିର ଚୋରି କରିବାରେ ଏହାର ସମ୍ପୃକ୍ତି ଥିବା କୁହାଯାଇଛି। ଚୋରକୁ ଧରିବା ପରେ ଲୋକେ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ପୋଲିସ ଜିମା ଦିଆଯାଇଛି। ପୋଲିସ ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେଉଁ ପରିସ୍ଥିତିରେ ଏ ଚୋର ଧରାପଡ଼ିଛି ଏବଂ ଗାଡ଼ି ଚୋରିରେ ତାର ସମ୍ପୃକ୍ତିର କଥା କେମିତି ସାମ୍ନାକୁ ଆସିଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ସକାଳ ସମୟରୁ ଜଣେ ବ୍ୟକ୍ତିକୁ ଲୋକମାନେ ଧରିଥିଲେ ଏବଂ ସେ ଆପାର୍ଟମେଣ୍ଟ ଭିତରେ ତାକୁ ସନ୍ଦେହଜନକ ଅବସ୍ଥାରେ ତାକୁ ସେଠାରୁ ଉଦ୍ଧାର କରିଥିଲେ ଏବଂ ଯାହା ଜଣାପଡ଼ିଛି ଯେ ସେ ବ୍ୟକ୍ତି ଜଣକ ପାଖାପାଖି 20ରୁ ଅଧିକ ଗାଡି ଚୋରି କରିଥିବାର ଅଭିଯୋଗ ଆସିଥିଲା ଏବଂ ତାର ଯୋଉ ଗାଡି ରହିଥିଲା, ଗାଡି ଭିତରେ ବହୁତ ସାରା ମସିନ ବାହାରିଥିଲା, ଯୋଉଥିରେ କି ସେ ଗାଡି ତାଡି ପାରିବ। ଏଇଭଳି କି ଯୋଉ ମାଷ୍ଟର କି ଥାଏ, ଯୋଉ ଗାଡିକୁ ଲିଫ୍ଟିଂ କରନ୍ତି, ଡ୍ରିଲ ମାଧ୍ୟମରେ ଯୋଉ ଗାଡିକୁ ତାଡନ୍ତି ବା ଘର ତାଡନ୍ତି, ଏଭଳି କି ଜିନିଷ ତା ଗାଡିରୁ ମିଳିଥିଲା, ଯାହାଦ୍ୱାରା କି ଲୋକମାନଙ୍କର ସନ୍ଦେହ ହେଇଥିଲା ଏବଂ ସନ୍ଦେହ ପରେ ଲୋକମାନେ ତାକୁ ବର୍ତ୍ତମାନ ସୁଦ୍ଧା କାବୁ କରୁଛନ୍ତି। ଏବଂ ଏଇ ଯୋଉ ରହିଛି ହାଇଟେକ୍ ପ୍ଲାଜା ରହିଛି, ସେ ଆପାର୍ଟମେଣ୍ଟର ପାର୍କିଂ ଫ୍ଲୋରରେ ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକଙ୍କର ଭିଡ ଜମିଛି ଏବଂ ଏଠାରେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି। ଏବଂ ସେ ଯୋଉ ହାଇଟେକ୍ ଚୋରକୁ ଆପଣ ଦେଖୁଛନ୍ତି, ତାଙ୍କର ବେଶ ପୋଷାକ, ତାଙ୍କର ଥାଟ, ତାଙ୍କର ବଡି ଲାଙ୍ଗୁଏଜ କିଛି ବି କହିହବନି ଯେ ସେ ଜଣେ ଚୋର ବୋଲି। କିନ୍ତୁ ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଯେତେବେଳେ ଗୋଟେ ଚୋର ଦେଖିଲେ ହିଁ ତା ମୁହଁରୁ ସେ ଜଣକୁ ଚୋର ଭଳିଆ ଲୋକଙ୍କୁ ଲାଗେ। କିନ୍ତୁ ଏଭଳି ଗୋଟେ ଲୋକ ଯିଏକି ହାଇ ପ୍ରୋଫାଇଲ ଚୋର ବୋଲି କୁହାଯାଇ ପାରିବ, ଗୋଟେ ଏଭଳି ଯୋଉ ସାଂଘାତିକ କାମର ତାଙ୍କର ରହିଛି, ସମ୍ପୃକ୍ତି ରହିଛି, ସେ ନେଇକି ପୋଲିସ ମଧ୍ୟ ଘାବରେଇ ଯାଇଛି ଯେ ପ୍ରକୃତରେ ଏ ବ୍ୟକ୍ତି ଜଣକ ଚୋର କି ନାହିଁ। କିନ୍ତୁ ତାକୁ ଲୋକମାନେ ବାନ୍ଧିକି ରଖିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ପୋଲିସ ପହଞ୍ଚି ତାଙ୍କୁ ପଚରା ଉଚରା ଆରମ୍ଭ କରିଛି। ଜଣା ପଡିଛି ପାଖାପାଖି 20ରୁ ଅଧିକ ଗାଡି ସେ ଲିଫ୍ଟିଂ କରିଛି ବର୍ତ୍ତମାନ ଜଣା ପଡିଛି। ତା ଅଧିକ ଅନୁସନ୍ଧାନ ବର୍ତ୍ତମାନ ଜାରି ରହିଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।